ବର୍ଦ୍ଧିତ ଦରଦାମକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ସିପିଆଇ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦରଦାମ୍ ବୃଦ୍ଧି ପ୍ରତିବାଦରେ ତଥା ତିନୋଟି କୃଷି ଆଇନକୁ ପ୍ରତ୍ୟାହାର ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। କେନ୍ଦ୍ର ସରକାର ତେଲ, ଡାଲି, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଆଦି ଦ୍ରବ୍ୟର ଦିନକୁ ଦିନ ଆକାଶ ଛୁଆଁ ଦର ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନେ। ରାଷ୍ଟ୍ରୀୟ ମଧ୍ୟବର୍ତ୍ତୀ ପରିବାର କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ରମଣୀ ରଞ୍ଜନ ରାଉତରାୟ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଆଜି ଯେଉଁ କମ୍ୟୁନିଷ୍ଟ ପାର୍ଟିର କ'ଣ ପାଇଁ ବୈଠକଟା ଆଜି ହେଉଛି ଆଜି?
କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ବୈଠକ ଆଜି ହେଉଛି। ଖରସ୍ରୋତା ଆନ୍ଦୋଳନକୁ ସମର୍ଥନ କରି ସିପିଆଇ ଦୁର୍ବାର ଆନ୍ଦୋଳନ କରିବ ଏବଂ ଆସନ୍ତା 25 ତାରିଖ ଦିନ ଦେଶ ତମାମ ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ଯେଭଳି ମନିଟାଇଜେସନ୍ ନାମରେ ପାରାଦୀପ ବନ୍ଦରକୁ ବିକ୍ରି କରାଯାଉଛି ଏବଂ ଯେଭଳି କୃଷକ ସମାଜ ଉପରେ ଯେଉଁ ଆକ୍ରମଣ କରିକିରି ହରିୟାଣା ସରକାର 2 ଜଣ କୃଷକ ଶହୀଦ ହେଲେ, ଏହାର ପ୍ରତିବାଦରେ 25 ତାରିଖ ଦିନ ଦେଶ ହରତାଳ ବନ୍ଦ ରହିବ। ଏ ସମସ୍ତ ବିଷୟ ଉପରେ ପ୍ରସ୍ତୁତ ପାଇଁ ଆଜି ସିପିଆଇର ଜିଲ୍ଲା ପରିଷଦ ବୈଠକ।
ଭାରତ ବନ୍ଦ ନା କ'ଣ କରିବା?
ଭାରତ ବନ୍ଦ, 25 ତାରିଖ ଦିନ ଭାରତ ବନ୍ଦ।
କେନ୍ଦ୍ର ସରକାର ରୋଷେଇ ପାଇଁ ଗୃହିଣୀମାନଙ୍କୁ କାଠ ଜାଳର ଧୂଆଁରୁ ମୁକ୍ତି ଦେବାକୁ କଥା ଦେଇଥିଲେ। ଏବେ ଗରିବ ଓ ମଧ୍ୟବିତ୍ତ ପରିବାରର ଲୋକେ ଯେତେବେଳେ କାଠ ଜାଳର ରୋଷେଇରୁ ମନ ଫେରାଇ ଗ୍ୟାସ୍ ଉପରେ ନିର୍ଭର କଲେ, ସେତେବେଳେ ସରକାର ଗ୍ୟାସ୍ର ମୂଲ୍ୟ ବୃଦ୍ଧି କରିଦେଲେ। ଫଳରେ ଏବେ ଘରୋଇ ଗ୍ୟାସ୍ର ଦର 900 ଟଙ୍କାରୁ ଅଧିକ ପାର କଲାଣି। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ୟାସ୍ର ଦର କମାଇବାକୁ ଦାବି କରାଯାଇଛି। ସିପିଆଇର ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ଆଦିକନ୍ଦ ରାଉଳ, ପୂର୍ବତନ ଜିଲ୍ଲାର ସମ୍ପାଦକ ବାବାଜୀ ଧଳ, ସଭାପତି ତ୍ରିଲୋଚନ ସ୍ୱାଇଁ, ସୁହାନ ବେଗମ, ଦାମୋଦର ମଲ୍ଲିକ, ପ୍ରଦୀପ କୁମାର ବେହେରା, ବଟକୃଷ୍ଣ ସ୍ୱାଇଁ, ବିରତି ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଟିକେ ଆଜ୍ଞା, ଆପଣ ପରିଚୟ ଦେଇଥିଲେ ଆଜ୍ଞା।
ବାବାଜୀ ଧଳ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକାରୀ କମିଟି ସଦସ୍ୟ।
ଆଜି କ'ଣ ବୈଠକଟା ଆପଣଙ୍କର ଚାଲିଛି?
ଆଉ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆଜି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ପରିବର୍ଦ୍ଧିତ ବୈଠକ। ଏ ବୈଠକରେ କେତେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ଆଜି ଆଲୋଚନା ହେଉଛି। ସେ ଏଜେଣ୍ଡା ଗୁଡ଼ିକ ଭିତରେ ଅଛି ବର୍ତ୍ତମାନ ଆମର ରାଜନୈତିକ ପରିସ୍ଥିତି, ବିଗତ ଦିନର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଇଛି ତା ଉପରେ ଆଲୋଚନା, ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା, ସାଙ୍ଗଠନିକ କାର୍ଯ୍ୟକ୍ରମ ଉପରେ ଆଲୋଚନା, ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି ତା ପାଇଁ ପ୍ରସ୍ତୁତି ଏବଂ ଆନ୍ଦୋଳନ କ୍ଷେତ୍ରରେ ଚାଲିଛି ଜିଲ୍ଲାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏହି ସମୟରେ ଯେଉଁ ଆନ୍ଦୋଳନ ହେଉଛି ଖରସ୍ରୋତା ଆନ୍ଦୋଳନ। ଇଏ ଖରସ୍ରୋତା ଆନ୍ଦୋଳନ ସହିତ ପାର୍ଟିର ସମ୍ପର୍କ, ଇଏ ଖରସ୍ରୋତା ଆନ୍ଦୋଳନରେ ପାର୍ଟି କେମିତି ଭାବରେ ପଦକ୍ଷେପ ନେବ ଏବଂ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ କ'ଣ କରାଯିବ ସେ ସମ୍ପର୍କରେ ରାଜ୍ୟ ପାର୍ଟି ସହିତ ରାଜ୍ୟ ନେତାମାନେ ତ ଅତୀତ ଦିନରେ ଆସିଛନ୍ତି। ଆସନ୍ତା 7 ତାରିଖ ଦିନ ଭୁବନେଶ୍ୱର ଯେଉଁ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନରେ ଆମ ପାର୍ଟିର ନେତା ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ସଭାପତି ସାଥୀ ଅଭୟ ସାହୁ ମଧ୍ୟ ଭୁବନେଶ୍ୱର ମିଟିଂରେ ଯୋଗ ଦେବେ। ଏବଂ ଇଏ ସମସ୍ତ କଥା ଚାଲିଥିଲା ବେଳେ ବର୍ତ୍ତମାନ AITUC କେନ୍ଦ୍ର ସରକାରଙ୍କର ଯେଉଁ ଗୋଟାଏ ପରେ ଗୋଟାଏ ସଂସ୍ଥାକୁ ବିକ୍ରି କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଘରୋଇ କମ୍ପାନୀମାନଙ୍କ ହାତରେ, ତାକୁ ପ୍ରତିରୋଧ କରିବା ପାଇଁ ଯେମିତି ଆମର ପାରାଦୀପ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର ଆକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ତା ବିରୁଦ୍ଧରେ ଆମର ଯେଉଁ ଟ୍ରେଡ଼୍ ୟୁନିୟନ୍ ଅଛି, All India Trade Union Congress AITUC, ଆଜି ତାର ପ୍ରସ୍ତୁତି ବୈଠକ ମଧ୍ୟ ବସିଛି ପାରାଦୀପରେ ଏବଂ 15 ତାରିଖ ଦିନ ଏଠି ବିକ୍ଷୋଭ ହେବ ପାରାଦୀପରେ। ଆମେ ମଧ୍ୟ ଶତାଧିକ ସାଥୀ ଆମ ଜିଲ୍ଲାରୁ ଯୋଗ ଦେବେ ଏବଂ 20 ତାରିଖ ଦିନ ଭୁବନେଶ୍ୱରରେ ଏକ ବିଶାଳ ଜନସମାବେଶ, ଶ୍ରମିକ ସମାବେଶ କରାଯିବ ତା ବିରୁଦ୍ଧରେ, ସେଥିରେ ମଧ୍ୟ ଆମେ ଯୋଗ ଦେବୁ। ଏବଂ ଏ ସମସ୍ତ ଆନ୍ଦୋଳନ ତାର ପରିଚାଳନା ଏବଂ ଆଗାମୀ ଦିନର ତାର ରୂପରେଖ କେମିତି ହେବ ସେଇ ତାର ସବୁ ପ୍ରସ୍ତୁତି ପାଇଁ ଆଜିର ବୈଠକ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।